ୱାର୍ଡ଼ ଅଫ୍ ଗଡ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର ଜ୍ଞାପନ କରେ। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା କୌଣସି ବାକ୍ୟ, ଶିକ୍ଷା କିମ୍ବା ଗୀତ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଏହି ଚ୍ୟାନେଲ୍ ଅପଲୋଡ଼ କରାଯାଉଥିବା ସମସ୍ତ ବାକ୍ୟ ଶିକ୍ଷାକୁ ଶୁଣି ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ, ଯେପରି ଆପଣମାନଙ୍କ ନିକଟରେ ଠିକ୍ ସମୟରେ ସମସ୍ତ ବିଷୟ ପହଞ୍ଚି ପାରିବ।
ଗତ ଦିନମାନଙ୍କ ମଧ୍ୟରେ ଆମ୍ଭେମାନେ ଅଧ୍ୟୟନ କଲୁ ଯେ 10 ଗୋଟି ବିଷୟମାନଙ୍କ ମଧ୍ୟରୁ 9 ଗୋଟି ବିଷୟ ଆମମାନଙ୍କର ଅଧ୍ୟୟନ ସମାପ୍ତ ହୋଇଯାଇଅଛି, ଯେପରିକି ସୃଷ୍ଟିର ବିଷୟର ସମାପ୍ତ ହେଲା ଏବଂ ପିତୃପୁରୁଷମାନଙ୍କ ବିଷୟ ସମାପ୍ତ ହେଲା, ମିଶର ଏବଂ ଯାତ୍ରା ବିଷୟ ସମାପ୍ତ ହେଲା ଏବଂ କିଣାନ ଅଧିକାର ବିଷୟ ମଧ୍ୟ ସମାପ୍ତ ହେଲା, ବିଚାରକର୍ତ୍ତାଙ୍କ ସମୟ ସମାପ୍ତି ହେଲା ଏବଂ ମିଳିତ ରାଜ୍ୟ ବିଷୟରେ ଏବଂ ବିଭାଜିତ ରାଜ୍ୟ ବିଷୟରେ ମଧ୍ୟ ସମାପ୍ତ ହେଲା। ତା ସହିତ ବାବିଲ ନିର୍ବାସନ ବିଷୟରେ ମଧ୍ୟ ସମାପ୍ତ ହେଲା। ଏବଂ ଗତ କ୍ଲାସ୍ରେ ଆମେ ଅଧ୍ୟୟନ କରିଥିଲୁ ଯେ ନିର୍ବାସନରୁ ପ୍ରତ୍ୟାବର୍ତ୍ତନ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିଥିଲି, ଯାହାକି ଖ୍ରୀଷ୍ଟପୂର୍ବ 538 ଠାରୁ 430 ମଧ୍ୟରେ ଏହି ସମସ୍ତ ବିଷୟ ଘଟିଥିଲା। ଏହା ଆମ୍ଭେମାନେ ଗତ କ୍ଲାସ୍ରେ ବା ଗତ ଅଧ୍ୟୟନରେ ଆମ୍ଭେମାନେ ଏହି ସମସ୍ତ ଶିଖିଥିଲୁ। କିନ୍ତୁ ଆଜି ଆମ୍ଭେମାନେ ଦେଖିବା ପାଇଁ ଯିବା ଯେ ନିରବତା ବିଷୟ, ମାନେ ନିରବତା ବର୍ଷ। କେଉଁ ବର୍ଷକୁ ନିରବତା ବର୍ଷ ବୋଲି କୁହାଯାଏ? ଏହି ନିରବତା କହିଲେ ପରମେଶ୍ୱର ଏହି ସମୟରେ କ'ଣ କରୁଥିଲେ? ପୂର୍ଣ୍ଣତା ନିମନ୍ତେ ଅପେକ୍ଷା କରୁଥିଲେ। ତା ସହିତ କୌଣସି ଭବିଷ୍ୟତ ବକ୍ତା ଓ କୌଣସି ବାକ୍ୟ ଈଶ୍ୱରଙ୍କ ଠାରୁ ନଥିଲା। ଯେଭଳିକି ପୁରାତନ ନିୟମରେ ପରମେଶ୍ୱର ସାମୁଏଲଙ୍କ ସହିତ କଥା ହେଉଥିଲେ, ଆଉ ମୋଶାଙ୍କ ସହିତ କଥା ହେଉଥିଲେ, ଦାନିଏଲଙ୍କ ସହିତ କଥା ହେଉଥିଲେ। ଏହି ପ୍ରକାରେ ଯେଉଁ ପୁରାତନ ନିୟମରେ ଅନେକ ଭବିଷ୍ୟତ ବକ୍ତାମାନଙ୍କ ସହିତ ପରମେଶ୍ୱର ଯେ ପ୍ରକାର କଥା ହେଉଥିଲେ, ସେହିପରି ଏହି ଦିନମାନଙ୍କରେ ଯେଉଁ 400 ବର୍ଷରେ ସେ ପରମେଶ୍ୱର କ'ଣ ହେଉନାହାନ୍ତି, କାହା ସହିତ ମଧ୍ୟ କଥା ହେଉନାହାନ୍ତି, କାହାକୁ ଦର୍ଶନ ମଧ୍ୟ ସେ ଦେଉନାହାନ୍ତି, ତା ସହିତ କାହାକୁ ସେ ସ୍ୱପ୍ନ ମାଧ୍ୟମରେ ସେ କଥା କହୁନାହାନ୍ତି କି କାହାକୁ ଯେ ପୁରାତନ ନିୟମର ଭବିଷ୍ୟତ ବକ୍ତାମାନଙ୍କ ଭଳି ମଧ୍ୟ ସେ ଡାଇରେକ୍ଟଲି କାହା ସହିତ କଥା ହେଉନାହାନ୍ତି। ଏହି 400 ବର୍ଷ ମଧ୍ୟରେ କିଛି ଲୋକମାନେ ଉଠିଲେ, ଯେଉଁକି ପୁରାତନ ନିୟମ ଏବଂ ନୂତନ ନିୟମ ମଧ୍ୟରେ ଯେଉଁ 400 ବର୍ଷ ରହିଲା, ସେହି ମଧ୍ୟରେ ପ୍ରଥମେ ଆମ୍ଭେମାନେ ଖ୍ରୀଷ୍ଟପୂର୍ବ 539 ଠାରୁ ଖ୍ରୀଷ୍ଟପୂର୍ବ 331 ମଧ୍ୟରେ ପାରସିକ ଶାସନ ଚାଲିଥିଲା ଏହି ପୃଥିବୀରେ ଏବଂ ସେହି ଇସ୍ରାଏଲ ରାଜ୍ୟରେ। ତା ସହିତ ଦ୍ୱିତୀୟରେ ଆମେମାନେ ଦେଖୁ ଯେ ଖ୍ରୀଷ୍ଟପୂର୍ବ 331 ଠାରୁ 143 ମଧ୍ୟରେ ଗ୍ରୀକ୍ ଶାସନ ମଧ୍ୟ ଚାଲିଥିଲା। ଏହିପରି ହାସମୋନିଆନ ମାନେ ସେମାନେ ଶାସନ କରୁଥିଲେ, ତାହା ଖ୍ରୀଷ୍ଟପୂର୍ବ 143 ଠାରୁ ଖ୍ରୀଷ୍ଟପୂର୍ବ 63 ମଧ୍ୟରେ ସେମାନେ ଶାସନ କରୁଥିଲେ। ତାପରେ ପରେ ପରେ ଆସିଲେ ଯେ ରୋମୀୟ ଶାସନ। ଏହି ରୋମୀୟ ଶାସନ ଖ୍ରୀଷ୍ଟପୂର୍ବ 170 ଠାରୁ ଏଟା, ସରି, ଏହି ରୋମୀୟ ଶାସନ ଖ୍ରୀଷ୍ଟପୂର୍ବ 62 ଠାରୁ ଆରମ୍ଭ ହୋଇ ଯେ 170 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି ରୋମୀୟ ଶାସନ ଚାଲିଥିଲା। ଯେଉଁକି ଏହି ରୋମୀୟ ଶାସନ ଯେତେବେଳେ ଚାଲିଥିଲା, ସେଥିମଧ୍ୟରୁ କିଛି ଧାର୍ମିକ ବ୍ୟକ୍ତିମାନେ ମଧ୍ୟ ଉତ୍ପନ୍ନ ହେଲେ, ଯେଉଁମାନେ କି ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରି, ଯେଉଁ ବ୍ୟବସ୍ଥା ଅଧ୍ୟୟନ କରି, ଯେଉଁ ପୁରାତନ ନିୟମରେ ଯାହା କିଛି ପୁସ୍ତକ ଗୁଡ଼ିକ ଲେଖାଯାଇଅଛି, ସେ ସମସ୍ତ ଅଧ୍ୟୟନ କରି ସେମାନେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଲାଗିଲେ। ଏବଂ ସେହି ସମୟରେ ଅନେକ ଥିଓଲୋଜିକାଲ ଶିକ୍ଷା ମଧ୍ୟ ସେହି ସ୍ଥାନମାନଙ୍କରେ ଥିଲା, ଯେଉଁକି ପ୍ରେରିତ ପାଉଲ ସେହିପରି ସେ ଲୋକମାନଙ୍କ ଠାରୁ ସେ ଅଧ୍ୟୟନ କରିଥିଲେ, ଯେ କି ଗାମଲିଏଲ ମଧ୍ୟ ଜଣେ ମୁଖ୍ୟ ଜଣେ ଥିଓଲୋଜିଆନ୍ ଥିଲେ, ତାହାଙ୍କ ଅଧୀନରେ ଯେ କି ପ୍ରେରିତ ପାଉଲ ଅଧ୍ୟୟନ କରିଥିଲେ। ସେହି ପ୍ରକାର ଏହି ସମୟରେ, ଏହି ରୋମୀୟ ଶାସନ ସମୟରେ କିଛି ଇସ୍ରାଏଲରେ ଧାର୍ମିକ ଦଳର ବିକାଶ ଆରମ୍ଭ ହେଲା। ଏହି ଧାର୍ମିକ ଦଳ ହେଉଛନ୍ତି କେଉଁ କେଉଁମାନେ? କିଛି ପାରସୀମାନେ ଉତ୍ପନ୍ନ ହେଲେ ଏବଂ ସାଧୁକୀମାନେ ମଧ୍ୟ ସେହି ସ୍ଥାନରେ ଉତ୍ପନ୍ନ ହେଲେ। ଏହି ପ୍ରକାରେ ସେହି ସ୍ଥାନରେ ଯେତେବେଳେ କିଛି ଧାର୍ମିକ ବ୍ୟକ୍ତିମାନେ ଉତ୍ପନ୍ନ ହେଲେ, ଧାର୍ମିକ ବ୍ୟକ୍ତି କହିଲେ ତାହା ନୁହେଁ ଯେ ସମ୍ପୂର୍ଣ୍ଣ ଧାର୍ମିକ, କିନ୍ତୁ ଏମାନେ ଧାର୍ମିକ ବାକ୍ୟକୁ ସେମାନେ ଅଧ୍ୟୟନ କରି ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଲାଗିଲେ। ଏଥିପାଇଁ ଏହାକୁ ଧାର୍ମିକ ବ୍ୟକ୍ତିମାନେ ବୋଲି କୁହାଯାଏ। ଏହି ଲୋକମାନଙ୍କ ସମୟରେ ହିଁ, ଏହି ରୋମୀୟ ଶାସନ ଯେତେବେଳେ ଚାଲିଥିଲା, ସେହି ସମୟରେ ହିଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଲା। ଏହି ସମୟରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ସେ ମରିୟମଙ୍କ ଗର୍ଭରୁ ଜନ୍ମ ହେଲେ। ଜନ୍ମ ହୋଇକି ସେ ଅନେକ ଲୋକମାନଙ୍କୁ ଶିକ୍ଷା ଦେଲେ ଏବଂ ଅନେକ ବିଷୟ ସେ ସେମାନଙ୍କୁ କହିଲେ, ମୁଁ ବ୍ୟବସ୍ଥା ଲୋପ କରିବା ପାଇଁ ଆସିନାହିଁ, ତା ସହିତ ମୁଁ ସମସ୍ତ ବ୍ୟବସ୍ଥା ସଫଳ କରିବା ପାଇଁ ଆସିଛି। ଏହି ପ୍ରକାର ସେ ଅନେକ ଗୁଡ଼ିଏ ସେ ଶିକ୍ଷା ଦେଲେ। ଯେତେବେଳେ ଆମ୍ଭେମାନେ ସେହି ଗାଲାତୀୟ ପୁସ୍ତକ 4 ଅଧ୍ୟାୟର 4 ପଦରେ ଯଦି ଆମେ ଅଧ୍ୟୟନ କରିବା, ସେଠି ଗୋଟେ ବଢ଼ିଆ କଥା ଲେଖା ହୋଇଅଛି। ସେଠି ଅଛି ଯେ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ମୋଶାଙ୍କ ବ୍ୟବସ୍ଥାର ଅଧୀନ ହେଲେ। ସେହି ପ୍ରକାର ସେ ସମସ୍ତ ବ୍ୟବସ୍ଥାର ଅଧୀନ ହେଲେ ଏବଂ ତାହାଙ୍କର କାଳ ଯେଉଁ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଏହି 400 ବର୍ଷ କ'ଣ ହେଉଥିଲା, ସମସ୍ତ ପ୍ରିପାରେସନ୍ ସେମାନେ କରୁଥିଲେ ଯେ ଏହି ପୁତ୍ରଙ୍କୁ ପ୍ରେରଣ କରିବା ପାଇଁ। ସେ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିବା ପୂର୍ବରୁ, ଯେଉଁକି ମଲାଖି ପୁସ୍ତକ ଅଧ୍ୟୟନ ଅନୁଯାୟୀ ଆମେ ସେଠି ପାଉ, ଆମ୍ଭେ ଈଶ୍ୱରଙ୍କର ଆଗମନ ପୂର୍ବରୁ, ମାନେ ତାହାଙ୍କ ଆଗମନ ପୂର୍ବରୁ ଆମେ ଗୋଟେ ଏକ ଦୂତଙ୍କୁ ପ୍ରେରଣ କରିବା। ସେହି ଅଂଶ କ'ଣ କରୁଛି ସେଠି ସଫଳ କରୁଛି। ସେହି ପ୍ରକାରେ ପ୍ରଥମେ କିଏ ଆସୁଛନ୍ତି ଯେ ଡୁବକ ଯୋହନ ଆସୁଛନ୍ତି। ଡୁବକ ଯୋହନ ଆସିଲା ପରେ ପରେ 6 ମାସ ଗ୍ୟାପରେ ସେ ଯୀଶୁଖ୍ରୀଷ୍ଟ ଏ ଜଗତରେ ଜନ୍ମଗ୍ରହଣ କରୁଛନ୍ତି। ଏହି ପ୍ରକାର ସେମାନଙ୍କର ପ୍ରିପାରେସନ୍, ମାନେ ପରମେଶ୍ୱର ପ୍ରିପେୟାର କରୁଥିଲେ, ପରମେଶ୍ୱର ଅପେକ୍ଷା କରୁଥିଲେ। ତାର କାଳ ସମ୍ପୂର୍ଣ୍ଣ ହୋଇନଥିଲା ଯେ ସେ ଯୀଶୁଖ୍ରୀଷ୍ଟ ଜଗତକୁ ଯାଇକି ସମସ୍ତ ଧାର୍ମିକତାର କାର୍ଯ୍ୟ, ସମସ୍ତ ଯେଉଁ ଅନୁଗ୍ରହର କାର୍ଯ୍ୟ ଯେ କରିବେ, ସେ ସମସ୍ତ କରିବା ପାଇଁ ବୋଲିକି ତାହାଙ୍କର କାଳ ସମ୍ପୂର୍ଣ୍ଣ ହୋଇଥିବା ଯୋଗୁଁ ଏହି 400 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଆଜି ଆମ୍ଭେମାନେ ଅଧ୍ୟୟନ କଲୁ ଯେ ନିରବତା ବର୍ଷ ବିଷୟରେ, ଯେଉଁକି ନିରବତା ବର୍ଷ ଯେଉଁଠି ମୁଁ ଆପଣମାନଙ୍କୁ କହିଲି ଯେ 430 ଖ୍ରୀଷ୍ଟ ପୂର୍ବରୁ ଖ୍ରୀଷ୍ଟପୂର୍ବ 5 ମଧ୍ୟରେ ଏହି ସମସ୍ତ ଘଟିଥିଲା। ବର୍ତ୍ତମାନ ମୁଁ ଆପଣମାନଙ୍କ ନିକଟରେ ସର୍ଟରେ ମୁଁ ରିପିଟ୍ କରିବା ପାଇଁ ଚାହେଁ ଯେ ପୁରାତନ ନିୟମ ଏବଂ ନୂତନ ନିୟମ ମଧ୍ୟରେ 400 ବର୍ଷର ଗ୍ୟାପ୍ ଥିଲା, ତାହାକୁ ନିରବତା ବର୍ଷ ବୋଲି କୁହାଯାଏ। ତା ସହିତ ଏହି ନିରବତା ବର୍ଷ ମଧ୍ୟରେ କିଛି ଶାସକମାନେ ଉତ୍ପନ୍ନ ହେଲେ। ସେମାନେ ହେଉଛନ୍ତି ପାରସିକ ଶାସକମାନେ। ସେମାନେ ପାରସିକମାନେ ଶାସନ କଲେ ଖ୍ରୀଷ୍ଟପୂର୍ବ 539ରୁ 331 ମଧ୍ୟରେ। ତା ସହିତ ଗ୍ରୀକ୍ ଶାସନ ଚାଲିଲା ଖ୍ରୀଷ୍ଟପୂର୍ବ 331 ଠାରୁ 143 ମଧ୍ୟରେ। ତା ସହିତ ହାସମୋନିଆନ ମାନଙ୍କର ଶାସନ ଖ୍ରୀଷ୍ଟପୂର୍ବ 143ରୁ 163 ମଧ୍ୟରେ। ତାପରେ ଆସିଲା ରୋମୀୟ ଶାସନ, ଯେଉଁଟାକି 62 ଖ୍ରୀଷ୍ଟପୂର୍ବରୁ 170 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏହି ରୋମୀୟ ଶାସନ ଚାଲିଥିବା ସମୟରେ ଅନେକ କିଛି ଧାର୍ମିକ ନେତାମାନେ ଉଠିଲେ। ସେମାନେ ହେଉଛନ୍ତି ପାରସୀମାନେ, ସାଧୁକୀମାନେ। ଏହି ସମୟରେ ହିଁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ଏହି ଈଶ୍ୱର ସମୟ ପୂର୍ଣ୍ଣତା ନିମନ୍ତେ ଅପେକ୍ଷା କରୁଥିଲେ। ତା ସହିତ ସେହି 400 ବର୍ଷ ମଧ୍ୟରେ କୌଣସି ଭବିଷ୍ୟତ ବକ୍ତା ନଥିଲେ କି କୌଣସି ସ୍ୱପ୍ନ ଦର୍ଶନ ନଥିଲା। ତା ସହିତ କୌଣସି ବାକ୍ୟ ଈଶ୍ୱରଙ୍କ ଠାରୁ ମଧ୍ୟ ନଥିଲା। ଏଥିପାଇଁ ବୋଲି ଏହି 400 ବର୍ଷ ନିରବତା ବର୍ଷ ବୋଲି କହିବାର ଉଦ୍ଦେଶ୍ୟ ହେଉଛି, ଏହି 400 ବର୍ଷ ମଧ୍ୟରେ କୌଣସି ଦର୍ଶନ ନଥିଲା କି ପରମେଶ୍ୱରଙ୍କ ଠାରୁ କୌଣସି ସନ୍ଦେଶ ମଧ୍ୟ ନଥିଲା। ଏହା ଥିଲା ଆଜିର ଏହି ନିରବତା ବର୍ଷ ବିଷୟରେ।